ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଯାହା ହଉ ଆମ ଅନୁରୋଧ ଗ୍ରହଣ କରିକି ଆମ ପାଖରେ ପହଞ୍ଚିଲେ, ଆମ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସହଯୋଗ କଲେ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜାତୀୟ କଂଗ୍ରେସ ଦଳରୁ ମୋ ଧର୍ମପତ୍ନୀ ଲିଜା ମହାନ୍ତି ନୟାପଲ୍ଲୀ 39 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ହୋଇଛି, ଯେଉଁଟାକି ସେଥିପାଇଁ ଆମେ ଦଳ ସହ ଦଳର ନେତୃବୃନ୍ଦକୁ ଧନ୍ୟବାଦ ଜଣାଉଛୁ, ଦଳର ସମସ୍ତ କର୍ମକର୍ତ୍ତାକୁ କୃତଜ୍ଞତା ଜଣାଉଛୁ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଅଞ୍ଚଳରେ ଯେଉଁଭଳି ଭାବେ ସମସ୍ୟାର ପୁରା ଢେର ଲାଗିଛି, ଏଠି ଯଦି ସମସ୍ୟା କଥା ଆରମ୍ଭ କଲେ ଶେଷ ହେବ ନାହିଁ। ସେଇ ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତା ସହିତ ଆମ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଲିଜା ମହାନ୍ତି ଅଞ୍ଚଳବାସୀଙ୍କ ପାଇଁ ଏକ ସଂକଳ୍ପ, 7 ଗୋଟି ସଂକଳ୍ପ ପ୍ରଦାନ କରିବୁ ବୋଲି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଆଜି ଆମେ ଡାକିଛୁ, ଆୟୋଜନ କରୁଛୁ। ଆମ ଅଞ୍ଚଳର ଯଦି ସମସ୍ୟା କହିବୁ ତାହେଲେ ପ୍ରଥମ ତ ଡ୍ରେନେଜ ଏବଂ ସ୍ୱେରେଜରୁ ହିଁ ଆରମ୍ଭ ହେବ, କାରଣ ଆମ ଅଞ୍ଚଳଟି ହେଉଛି ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆମର ପାଖାପାଖି 13,745 ଭୋଟର ଭାଇ ଭଉଣୀମାନେ ଅଛନ୍ତି। ସେଇ ହିସାବରେ ଅଞ୍ଚଳରେ ଜନସାଧାରଣଙ୍କ ସଂଖ୍ୟା ବି ଏଠି 30,000ରୁ ଉର୍ଦ୍ଧ୍ୱ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜଧାନୀର ପ୍ରମୁଖ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଏଇ ଅଞ୍ଚଳ ପ୍ରତି ବିଏମସି ହଉ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ଏଥିପ୍ରତି ଅଞ୍ଚଳ ପ୍ରତି ଜମା ବି ଧ୍ୟାନ ଦିଅନ୍ତିନି। ଅଞ୍ଚଳ ବିକାଶ ପାଇଁ କେବେ ହୃଦୟ ସହ ଲାଗନ୍ତି ନାହିଁ। ଆମର ଏଠୁ ବିଜୁ ଜନତା ଦଳରୁ ଦି ଦି ଥର ନୁହଁ, ତିନି ତିନି ଥର ନୁହଁ, ମୂଳରୁ ଆଜି ପର୍ଯ୍ୟନ୍ତ କର୍ପୋରେସନ ହେବାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତୁ କିମ୍ବା ସମର୍ଥିତ ପ୍ରାର୍ଥୀ ହୁଅନ୍ତୁ, ଏଠି ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିସାରିଲା ପରେ ଏଠି ଅଞ୍ଚଳର ଯୋଉଟା ମୁଖ୍ୟ ସମସ୍ୟା ରହିଛି ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଯେମିତିକି ଆପଣଙ୍କୁ ଏବେ ଡ୍ରେନେଜ ଏବଂ ସ୍ୱେରେଜ ବ୍ୟବସ୍ଥା କହୁଥିଲି, ପରିମଳ ବ୍ୟବସ୍ଥା କଥା କହିବି ଯଦି ଆପଣମାନେ ଦେଖିଲେ ବି ନିଜକୁ ଖରାପ ଲାଗିବ କି ଆମେ ରାଜ୍ୟର ରାଜଧାନୀ ଉପରେ ରହିକି ବି ଆମେ ଏଇଭଳି ଅପରିଷ୍କାର ଜାଗାରେ କେମିତି ରହୁଛୁ। ଆମ ଅଞ୍ଚଳବାସୀ କୋଉଭଳି ଭାବେ ସ୍ୱଚ୍ଛତା ଆଉ ପରିମଳ ବ୍ୟବସ୍ଥା ପ୍ରତି ଅତିଷ୍ଠ ହୋଇପଡ଼ିଛନ୍ତି। ତାପରେ ରହିବ ଆମ ନୂଆସାହିର ସର୍ବପୁରାତନ କଲ୍ୟାଣ ମଣ୍ଡପ ଥିଲା, ୟୁନାଇଟେଡ୍ କଲ୍ୟାଣ ମଣ୍ଡପ, ଯେଉଁ କଲ୍ୟାଣ ମଣ୍ଡପଟିର ଜାଗାଟାକୁ ଭାଙ୍ଗି ଦିଆଯାଇକି ତାକୁ ବିଏମସି ମୁଖ୍ୟ କାର୍ଯ୍ୟାଳୟ କରାଯିବ ବୋଲି ବିଏମସି ତରଫରୁ ପ୍ରଥମେ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଠି ଆସିକି ଶୁଭ ଦେଇଥିଲେ। ଏବେ ଆଜିକା ସମୟରେ ଯିଏ ବିଧାୟକ ଅଛନ୍ତି, ମଧ୍ୟ ବିଧାୟକ, ସେ ସେଇ ସମୟରେ ମେୟର ବି ଥିଲେ। ଜବରଦସ୍ତି ନୂଆସାହିବାସୀଙ୍କ ସମ୍ମାନକୁ ଗୋଇଠା ମାରିକି ସର୍ବପୁରାତନ କଲ୍ୟାଣ ମଣ୍ଡପଟିକୁ ଭାଙ୍ଗି ଦିଆଗଲା। ଆଜି ସେଇ ଜାଗାଟି ଲୋକଙ୍କ କାର୍ଯ୍ୟ ନ ଲାଗି ସେ ଜାଗାଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ସେଥିପ୍ରତି ବି କାହାର ଧ୍ୟାନ ନାହିଁ। ଅଞ୍ଚଳରେ ଯୁବକ ଏବଂ ଛାତ୍ରମାନଙ୍କ ଭବିଷ୍ୟତ ପାଇଁ କୋଉମାନେ ବି ଦେଖୁନାହାନ୍ତି କି ଯୁବକ ଏବଂ ଛାତ୍ରମାନଙ୍କର କୋଉଭଳି ବିକାଶ ହେଇପାରିବ ସେ କଥା କେବେ ଭାବୁନାହାନ୍ତି। ସେ ଆମ ପାଇଁ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଏମାନେ ରାଜନୀତି କରୁଛନ୍ତି ତ କାହା ପାଇଁ କରୁଛନ୍ତି। ତ ମୁଁ କିଛିଟା ସମସ୍ୟା କଥା ଆପଣଙ୍କୁ ଜଣେଇଲି। ତ ଏବେ ଆମେ ରଖିଛୁ କି ଯୋଉ ସଂକଳ୍ପ ରଖିଛୁ କି ଆମକୁ ଯଦି ଲୋକମାନେ ଆଶୀର୍ବାଦ କରନ୍ତି, ଲୋକମାନେ ଯଦି ଆମ ଉପରେ ମାନେ ଆମକୁ ବିଶ୍ୱାସ ନେଇକି ଆମକୁ ଭୋଟ ଦେଇ ବିପୁଳ ମାତ୍ରାରେ ବିଜୟ ଲାଭ କରନ୍ତି, ତାହେଲେ ଆମେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବୁ। ଯଦି ଅଞ୍ଚଳବାସୀ ଆମକୁ ସେତିକି ତାଙ୍କ ସେବା କରିବା ସୁଯୋଗ ଦିଅନ୍ତି, ତାହେଲେ ଅଞ୍ଚଳବାସୀ ପାଇଁ ଆମେ କ'ଣ କରିବୁ। ପ୍ରଥମ ଜିନିଷ ରହିବ, ଆମ ଅଞ୍ଚଳରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ନାହିଁ, ଯୋଉଟାକି ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆମ ସଂକଳ୍ପ 7 ଗୋଟିରେ ପ୍ରଥମ ସଂକଳ୍ପ ରଖିଛୁ, ଆମକୁ ଯଦି ଅଞ୍ଚଳବାସୀ ନିର୍ବାଚିତ କରନ୍ତି ତ ଆମେ ଅଞ୍ଚଳରେ ଗୋଟେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଆମ ନିଜ ପ୍ରୟାସ କରିବୁ ଏବଂ ତା ଦେହରେ ସଫଳ ମଧ୍ୟ ହବୁ ବୋଲି ଆଶା। ସେକେଣ୍ଡ ଜିନିଷ ରଖିଛୁ, ଅଞ୍ଚଳରେ ବରିଷ୍ଠ ନାଗରିକ ମା ମାନେ ହୁଅନ୍ତୁ କି ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କର ବ୍ୟବସ୍ଥା ନାହିଁ, ତା ପାଇଁ ବି ଆମେ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ରହୁଛି, ଅଞ୍ଚଳ ଯୁବଗୋଷ୍ଠୀ ମାନେ ଆଜି କୌଣସି ସୁବିଧା ପାଇପାରୁନାହାନ୍ତି। ଏଠି ଅଞ୍ଚଳ ଗୋଟେ ଜିମ୍ନାସିୟମ ନାହିଁ କି ଅଞ୍ଚଳ ଯୁବକମାନେ କୋଉଭଳି ନିଯୁକ୍ତି ପାଇବେ ସେଥିପ୍ରତି କାହାର ଧ୍ୟାନ ନାହିଁ। ଆମକୁ ଯଦି ଅଞ୍ଚଳବାସୀ ସୁଯୋଗ ଦିଅନ୍ତି, ଯୁବକ ସାଥୀମାନେ ଆମ ସାଥିରେ ରୁହନ୍ତି, ତାହେଲେ ଆମେ ଅଞ୍ଚଳର ପ୍ରତ୍ୟେକ ବର୍ଷ ଆମେ ଆମ ଅଞ୍ଚଳ ଯୁବଗୋଷ୍ଠୀ ଯେତିକି ବି ଥିବେ ଆମେ ଲିଷ୍ଟ ଅପ୍ କରିକି 30% ଯୁବକକୁ ନିଯୁକ୍ତି, ସେଟା ସରକାରୀ ହଉ କି ବେସରକାରୀ ହଉ, ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମେ ଆମ ପ୍ରୟାସ କରିବୁ ଏବଂ ତା ଦେହରେ ସଫଳ ମଧ୍ୟ ହବୁ। କାରଣ ଆମେ ଯଦି ଚାହିଁବା ତାହେଲେ କିଛି ପରିବର୍ତ୍ତନ ହେଇପାରିବ ବୋଲି ଆମର ଆଶା, କି ଆମେ ଚାହିଁଲେ ଯୁବକମାନଙ୍କୁ ଆମର ରୋଜଗାର ବି ଦେଇପାରିବା ବୋଲି ମୁଁ ନିଜେ ହୃଦୟଙ୍ଗମ କରୁଛି। ଆଉ ତାପରେ ଯୁବକମାନଙ୍କ ପାଇଁ ଜିମ୍ନାସିୟମର ବ୍ୟବସ୍ଥାଟି କରିବୁ। ତାପରେ ରହିବ ଆମର ଯୋଉ ବ୍ୟବସାୟୀ ଭାଇମାନେ ଏଠି ରହୁଛନ୍ତି, ଏଠି ଆଜ୍ଞା ବିଏମସିର ଏଇଟା ମୁଖ୍ୟ, ସବୁଠୁ ଅଧିକା ଟିକସ ବୋଧେ ଏଇ ୱାର୍ଡରୁ କଲେକ୍ସନ ହୁଏ, କିନ୍ତୁ ଯୋଉ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କ ପ୍ରତି କାହାର ବି ଧ୍ୟାନ ନାହିଁ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଆମେ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବୁ। ତା ସହିତ ରହିବ ଆମର ଯୋଉଟା ପୋଷ୍ଟ ଅଫିସ ଘର ଚାଲିଛି ଏବେ, ସେଟା ଭଡ଼ା ଘରେ ଚାଲିଛି। ତାକୁ ଆମେ କିଭଳି ଭାବେ ସୁବିଧା ସହ ଏଠି ସ୍ଥାୟୀ ପୋଷ୍ଟ ଅଫିସ ଗୃହ ନିର୍ମାଣ କରିବୁ, ସେଥିପ୍ରତି ଧ୍ୟାନ ଦେବୁ। ଶେଷ କଥା ରହିବ ଯୋଉଟାକି ଅଞ୍ଚଳର ସାମୂହିକ କଥା। ଅଞ୍ଚଳରେ ଏଠି ଡ୍ରେନେଜ କଥା କୁହନ୍ତୁ, ସ୍ୱେରେଜ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସବୁ ଏଠି ପୁରା ନିମ୍ନ ସ୍ତରର କାର୍ଯ୍ୟ ଚାଲିଛି ଏଠି। ତ ଆମେ ଜିତିଲା ପରେ ପ୍ରଥମ ପଦକ୍ଷେପ ନେବୁ କି କେମିତି ଏଇ ସବୁ ସମସ୍ୟାର, ମୌଳିକ ସମସ୍ୟାର ସମାଧାନ ହବ, ସେ ଦିଗରେ ଆମେ କାର୍ଯ୍ୟ କରିବୁ। ଆଉ ଶେଷ କଥାଟି ଆମର ଏଠି ଯୋଉ ସବୁ କାର୍ଯ୍ୟ ଚାଲିଛି, ଯୋଉ ଆମର ସରକାରୀ ଯୋଜନା ଗୁଡ଼ିକ ହଉଛି, ତାକୁ ଲୋକମାନଙ୍କ ପାଖରେ ଆମର ଏଠି ଯେ ପ୍ରତିନିଧି ନିର୍ବାଚିତ ହଉଛନ୍ତି ସେମାନେ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚେଇ ପାରୁନାହାନ୍ତି କି ଲୋକଙ୍କୁ ସାମୂହିକ ସ୍ୱାର୍ଥରେ ସାମୂହିକ ବିକାଶ କରେଇ ପାରୁନାହାନ୍ତି। ତ ଆମେ ପ୍ରଥମ ଜିନିଷ ସେଇଟା ଗୁରୁତ୍ୱ ଦେଇ ଆମେ ଯୋଉ ଆମର ମୁଖ୍ୟ ଅଞ୍ଚଳ ଅଛି 39 ନମ୍ବର ୱାର୍ଡ, ଯୋଉଟାକି ନୂଆ ସାହି, ବାଲତୋଟା ସାହି, ଶାସ୍ତ୍ରୀନଗର, ତିନୋଟି ମୁଖ୍ୟ ଅଞ୍ଚଳକୁ ନେଇକି ଆମ ୱାର୍ଡ ଗଠିତ ହେଇଛି। ତିନୋଟି ୱାର୍ଡରେ ଆମେ ସହାୟତା କେନ୍ଦ୍ର ଖୋଲିବୁ, ଯାହାଦ୍ୱାରା କି ଲୋକମାନେ ଯୋଉ ବିଏମସି ଅଫିସ ହଉ କି ଥାନା ହୁଅନ୍ତୁ କି ମେଡିକାଲ ହୁଅନ୍ତୁ, ସେଠି ଯୋଉ ଗଲାବେଳେ ଯୋଉ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେ ଅସୁବିଧାରେ ମାନେ ଆଉ ସମ୍ମୁଖୀନ ନ ହେଇ ଆମର ଯୋଉ ଟିମ୍ଟା ଥିବ, ଯୋଉ ସହାୟତା କେନ୍ଦ୍ରର ଟିମ୍ଟା ଥିବ, ସେ ଲୋକମାନଙ୍କୁ ସବୁ ସୁବିଧା ସହଯୋଗ ଯୋଗାଇବ। ଏବଂ ଅଞ୍ଚଳରେ ଯେତିକ ସବୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାରର ଯୋଉ ବି କାର୍ଯ୍ୟ ଆସିବ, ଯେମିତିକି ୱାର୍କ ଅର୍ଡର ଯାହା ବି ଆସିବ କି ଅଞ୍ଚଳ ଯୋଉ ବି କାମ ଆସିବ, ସେଇଟା ଏମାନେ କଣ କରୁଛନ୍ତି ନା ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଠିକାଦାରମାନଙ୍କୁ ପିସି ଆକାରରେ ଠିକାଦାରଠୁ ନେଇ କାର୍ଯ୍ୟ କରୁଛନ୍ତି। ଆମ ଅଞ୍ଚଳର ଯୁବକମାନଙ୍କ ପାଇଁ କିଏ ଭାବୁନାହାନ୍ତି କି ଚିନ୍ତା ବି କରୁନାହାନ୍ତି। ତ ଆମେ ଯୋଉ ବି କାର୍ଯ୍ୟ ଆସିବ, ଯୋଉ ସାହିକୁ ଆସିଲା, ଯୋଉ ଅଞ୍ଚଳକୁ ଆସିଲା, ଯୋଉ ଗଳିକୁ ଆସିଲା, ସେ ଗଳିର ଲୋକମାନଙ୍କୁ ନେଇକି ବରିଷ୍ଠ ନାଗରିକ ମାନେ କୁହନ୍ତୁ, ମା ମାନଙ୍କୁ କୁହନ୍ତୁ, ବୁଦ୍ଧିଜୀବୀ ମାନେ କୁହନ୍ତୁ, ସମସ୍ତଙ୍କୁ ଏକାଠି ବସେଇ ଅଞ୍ଚଳର କେମିତି ବିକାଶ କରିପାରିବୁ, ଅଞ୍ଚଳର କେମିତି ଯୁବକମାନେ ଆମର କେମିତି କାର୍ଯ୍ୟ କରିକି ଏଇ ସୁବିଧା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବୁ। ଆଉ ଅଞ୍ଚଳରେ ଯୋଉ ଦଲାଲ ଏବଂ ଭ୍ରଷ୍ଟାଚାରର ରାଜନୀତି ଚଲେଇଛନ୍ତି ବିଜୁ ଜନତା ଦଳ କୁହନ୍ତୁ, ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ, ତାକୁ ଆମେ ମୂଳପୋଛ କରିବା ପାଇଁ ଆମେ ସଂକଳ୍ପ ନେଉଛୁ। ଆଉ ଯାହାକି ଆମେ ଭାବୁଛୁ କି ଅଞ୍ଚଳବାସୀ ଆମକୁ ଆଶୀର୍ବାଦ କରିବେ। ଆଉ ଆଶୀର୍ବାଦ କଲା ପରେ ଆମେ ଅଞ୍ଚଳ ମୁଁ ଏଇ ଯୋଉ ସଂକଳ୍ପ ସାତଟି କହିଲି, ସେଇ ସଂକଳ୍ପ ସାତଟି ଦ୍ୱାରା ଆମେ ଅଞ୍ଚଳକୁ ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରେ ନୁହଁ, ସାରା ଭାରତ ବର୍ଷରେ 1 ନମ୍ବର ୱାର୍ଡରେ ପରିଣତ କରିବୁ ବୋଲି ଆମେ ସଂକଳ୍ପ କରିଛୁ। ସେଇ ସଂକଳ୍ପ ଆମେ ଆଜି ଆପଣଙ୍କ ପାଖେ ଉପସ୍ଥାପନ କଲୁ। ଏଥରକ ଭୋଟ ଦେଲା ବେଳକୁ ଥରେ ଭାବନ୍ତୁ, ଥରେ ବିଚାର କରନ୍ତୁ, ଏ ମାଟି ପାଇଁ କିଏ କରିଛି କଣ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇକି ଆପଣଙ୍କ ବିଚାର କରିବେ। ହଁ ମ୍ୟାଡ଼ାମ, କହିବି ଗୋଟେ ଲାଷ୍ଟ କଥା। ଆମ ଅଞ୍ଚଳବାସୀକୁ ଅନୁରୋଧ ଏଇଆ ରହିବ, ଆପଣ ଥରେ ବିଚାର କରନ୍ତୁ, ଥରେ ଭାବନ୍ତୁ, ଆପଣମାନେ ଯୋଉ ପ୍ରାର୍ଥୀମାନଙ୍କୁ ଏଠି ସମ୍ମାନ ଦେଇଛନ୍ତି, ଭୋଟ ଦେଇଛନ୍ତି, ସେମାନେ ଆପଣଙ୍କର ସମ୍ମାନ ଏବଂ ସ୍ୱାଭିମାନକୁ କୋଉ ଭଳି ରଖିଛନ୍ତି। ଏଥରକ ଭୋଟ ଦେବା ଗଲା ବେଳକୁ ଥରେ ଭାବିବେ, ସମ୍ମାନ ସହ ସ୍ୱାଭିମାନ ସହ ଭୋଟ ଦେବେ। ଆପଣଙ୍କ ମାଟିର ଝିଅ, ଆପଣଙ୍କ ମାଟିର ବୋହୂକୁ ସୁଯୋଗ ଦେବେ। କାରଣ ଯିଏ ପ୍ରାର୍ଥିନୀ ଏଠି ହେଇଛି, ଛୋଟବେଳୁ ବୋଧେ ଏଇ ଅଞ୍ଚଳରୁ ବଡ଼ ହେଇଛି ଆପଣମାନଙ୍କ ଆଗରେ। ତା ସହିତ ସିଏ ରାଜନୀତି କଣ ଜାଣିନଥିଲା, ମୋ ସହିତ ରହିକି ସେ ରାଜନୀତି କଣ ଶିଖୁଛି ଏବଂ ସେ ଗୋଟେ ଏଜୁକେଟେଡ, ମାନେ ଯେତିକି କ୍ୟାଣ୍ଡିଡେଟ୍ ସମସ୍ତଙ୍କଠୁ ଏଜୁକେଟେଡ ଏବଂ ଭଲ ସେ କାମ କରିପାରିବ ବୋଲି ମୋର ଆଶା। ମୋର ଅନୁରୋଧ ସମସ୍ତଙ୍କୁ ରହିବ, ସମସ୍ତେ ତାପରେ ଆଶୀର୍ବାଦର ହାତ ରଖନ୍ତୁ, ତାକୁ ବିପୁଳ ମାତ୍ରାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ ଏବଂ ଅଞ୍ଚଳର ସାମୂହିକ ବିକାଶ କରିବାରେ ଭାଗିଦାରୀ ସାଜନ୍ତୁ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି, ଆମର ଯେ ଜାତୀୟ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ଲିଜା ମହାନ୍ତି, ସେ କିଛି କହିବେ।